ଆପଣଙ୍କ ଫୋନ୍ରେ ଯେଉଁ ମେନୁ ଅପସନ୍ ଥାଏ, ତା ସାଇଡ଼୍ରେ ଆପଣଙ୍କୁ ବେକ୍ ଅପସନ୍ ଥାଏ। ଆପଣଙ୍କୁ ତଳେ ଟୋଟାଲ୍ ତିନିଟା ଆପଣଙ୍କୁ ନେଭିଗେସନ୍ ମିଳିଯାଏ, ଯାହାକୁ ଆପଣ ଫୋନ୍ର ଅନ୍ୟ କୌଣସି ଜାଗାରେ ବି ସେଟ୍ କରିପାରିବେ। ଆପଣଙ୍କ ତଳେ ତ ମେନୁ ଅପସନ୍ ରହିବ, ତା ସହିତ ବେକ୍ ଅପସନ୍ ବି ରହିବ, ତା ସହିତ ଆପଣଙ୍କର ଆଉ ଗୋଟେ ନାଭିଗେସନ୍ ଆପଣଙ୍କର ଉପରେ ବି ରହିବ। ଯେଉଁଠି ବି ଆପଣ ସେଟ୍ କରିବାକୁ ଚାହୁଁଛନ୍ତି, ସେଠି ସେଟ୍ କରିପାରିବେ। ଯଦି ଆପଣଙ୍କର ତଳେ ଯେଉଁ ନେଭିଗେସନ୍ ଅଛି ସେଟା କାମ କରୁନି, ତ ଆପଣ ଏଇ ଆପ୍ଲିକେସନ୍ ସାହାଯ୍ୟରେ ନିଜ ନେଭିଗେସନ୍ ବାର୍କୁ ଆପଣ ଅନ୍ୟ କୌଣସି ଜାଗାରେ ସେଟ୍ କରିପାରିବେ। ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତା ସହିତ ଆପଣଙ୍କ ଫୋନ୍ ଯଦି ଖରାପ ଅଛି, ନେଭିଗେସନ୍ ବାର୍ କାମ କରୁନି, ତ ଆପଣ ଏଇ ନେଭିଗେସନ୍ ବାର୍ ସାହାଯ୍ୟରେ ଆପଣ ନିଜ ଫୋନ୍କୁ ୟୁଜ୍ କରିପାରିବେ। ତ ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଠି ସେ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କୁ ଫାଷ୍ଟ ତ ଉପରେ ଏଠି ଡିଜେବଲ୍ ଥିବ, ଯାହାକୁ ଆପଣଙ୍କୁ ଏନେବୁଲ୍ କରିବାର ଅଛି। ଏନେବୁଲ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ କିଛି ଏଇଭଳି ଭାବରେ ନେଭିଗେସନ୍ ବାର୍ ଆସିଯିବ, ଯାହାକୁ ଆପଣ ୟୁଜ୍ କରିପାରିବେ। ଏଠି ଆପଣଙ୍କୁ ବ୍ୟାକ୍ ବଟନ୍ ଅଛି, ହୋମ୍ ବଟନ୍ ବି ଅଛି, ତା ସହିତ ଆପଣଙ୍କୁ ରିସେଣ୍ଟ ବଟନ୍ ବି ଏଠି ମିଳିଯାଉଛି। ତାକୁ ଆପଣ ଫୁଲି କଷ୍ଟମାଇଜ୍ ବି କରିପାରିବେ। ଏଠି ଆପଣ ନେଭିଗେସନ୍ ବାର୍ କଲର୍କୁ ଚେଞ୍ଜ କରିପାରିବେ। ଯଦି ଆପଣ ଏଠି କୌଣସି କଲର୍ ଚେଞ୍ଜ କରିବାର ଅଛି, ତାକୁ ଆପଣ ଏଠି କରିପାରିବେ। ବଟନ୍ କଲର୍ ବି ଆପଣ ଏଠି ଚେଞ୍ଜ କରିପାରିବେ। ଏଠି ମୁଁ ବଟନ୍ କଲର୍ ବି ଚେଞ୍ଜ କରିଦେଇଛି। ଏଇଭଳି ଭାବରେ ଆପଣ ନେଭିଗେସନ୍ ବାର୍କୁ ଚେଞ୍ଜ କରିପାରିବେ। ଏଠି ଆପଣ ହାଇଟ୍କୁ ବି ବଢ଼ାଇ ପାରିବେ, ତା ସହିତ ୱିଥ୍କୁ ବି କମେଇ ପାରିବେ, ବଢ଼ାଇ ପାରିବେ। ଆକ୍ସନ୍ର ଅପସନ୍ ଦେଇଛି, ଯେଉଁଠିକି ଆପଣଙ୍କୁ ବହୁତ ସାରା ବଢ଼ିଆ ବଢ଼ିଆ ଆକ୍ସନ୍ ମିଳିଯିବ। ଧରି ନିଅନ୍ତୁ, ଆପଣଙ୍କୁ ବ୍ୟାକ୍ ବଟନ୍ରେ ଲଙ୍ଗ ପ୍ରେସ୍ କଲେ ଆପଣଙ୍କୁ କ'ଣ ଓପନ୍ ହେବାର ଅଛି। ତ ମୁଁ ଏଠି କ୍ୟାମେରା ସିଲେକ୍ଟ କରିଦେଇଛି। ଯେତେବେଳେ ଆପଣ ବ୍ୟାକ୍ ବଟନ୍କୁ ଲଙ୍ଗ ପ୍ରେସ୍ କରିବେ, ତ ଏଠି ଆପଣଙ୍କର କ୍ୟାମେରା ଓପନ୍ ହେଇଯିବ। ହୋମ୍ ବଟନ୍ରେ ବି ଆପଣ କୌଣସି ଜିନିଷ ସିଲେକ୍ଟ କରିପାରିବେ। ଏଠି ମୁଁ ସେଟିଂକୁ ସିଲେକ୍ଟ କରିଦେଉଛି। ଯେତେବେଳେ ମୁଁ ହୋମ୍ ବଟନ୍କୁ ଲଙ୍ଗ ପ୍ରେସ୍ କରିବି, ମୋର ଏଠି ସେଟିଂ ଓପନ୍ ହେଇଯାଉଛି। ଏଇଭଳି ଭାବରେ ଆପଣ ଏଠି ରିସେଣ୍ଟ ବଟନରେ ବି କୌଣସି ଜିନିଷ ସେଟ୍ କରିପାରିବେ। ଥିମ୍ର ଅପସନ୍ ଅଛି ସାଇଡ଼୍ରେ। ଆପଣଙ୍କୁ ଥିମ୍ ଅପସନ୍ ଯେଉଁ ଅଛି, ସେଥିରେ ଆପଣଙ୍କୁ ଯାଇ ଏନେବୁଲ୍ କରିବାର ଅଛି। ଏନେବୁଲ୍ କରିବା ଦ୍ୱାରା ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା ଥିମ୍ ମିଳିଯିବ। କୌଣସି ବି ଥିମ୍କୁ ଆପଣ ଏଠି ୟୁଜ୍ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, ମୋର ନେଭିଗେସନ୍ ବାର୍ର ଥିମ୍ କୋଉଭଳି ଡିଜାଇନର ଦେଖାଉଛି, ଯେଉଁଠିକି ବ୍ୟାକଗ୍ରାଉଣ୍ଡ କିଛି ଏଇଭଳି ଡିଜାଇନର ଅଛି, ତା ସହିତ ଗ୍ରେଡିଏଣ୍ଟ ବି ଅଛି। ଯଦି ଆପଣ ଗ୍ରେଡିଏଣ୍ଟର କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଟା ବି ଏଠି କରିପାରିବେ। ଏଠି ଆପଣ ଗ୍ରେଡିଏଣ୍ଟ କଲର୍ ବି ଚେଞ୍ଜ କରିପାରିବେ। ତ ମୁଁ ବ୍ୟାକଗ୍ରାଉଣ୍ଡ ହିଁ ଖାଲି ରଖିଛି। ବ୍ୟାକଗ୍ରାଉଣ୍ଡଟା ବହୁତ ହି ବଢ଼ିଆ ଲାଗୁଛି। ଏଠି ଆପଣ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିଦିଅନ୍ତୁ। ଆଇକନ୍ରେ ଆପଣ ଯାଇକି କୌଣସି ବି ଆଇକନ୍କୁ ଆପଣ ଏଠି ସିଲେକ୍ଟ କରିପାରିବେ। ଏଠି ମୁଁ ଗୋଟେ ଆଇକନ୍କୁ ଏଠି ରଖିଦେଲି। ତ ଏଇଭଳି ଭାବରେ ଆପଣ କୌଣସି ବି ଆଇକନ୍ର ଡିଜାଇନକୁ ଆପଣ ଏଠି ରଖିପାରିବେ। ତ ଏବେ ଆପଣଙ୍କୁ ଯେଉଁ ନାଭିଗେସନ୍ ବାର୍ ଅଛି, ତାକୁ ଆପଣ କୌଣସି ବି ଜାଗାରେ ରଖିପାରିବେ। ଧରି ନିଅନ୍ତୁ, ମୋତେ ଏଇଠି ରଖିବାର ଅଛି। ତ ଏଠି ମୁଁ କୌଣସି ବି ଜିନିଷ ଯଦି ଓପନ୍ କରୁଛି, ଏଠି ବାସ୍ ନାଭିଗେସନ୍ ବାର୍କୁ ଯେତେବେଳେ ମୁଁ ୟୁଜ୍ କରୁଛି, ମୋର ଆରାମସେ ଏଠି ୟୁଜ୍ ହେଇପାରୁଛି। ତାକୁ ଆପଣ ଫୋନ୍ର କୌଣସି ବି ଜାଗାରେ ସେଟ୍ କରିପାରିବେ। ଏଠି ଏବେ ହୋମ୍ ବଟନରେ କ୍ଲିକ୍ କଲି, ତ ମୋର ହୋମ୍ ବଟନ୍ ବି ଆରାମସେ କାମ ଦେଉଛି। ରିସେଣ୍ଟ ବଟନରେ କ୍ଲିକ୍ କରି ସେଟା ବି ମୋର ବଢ଼ିଆ ସେ କାମ ଦେଉଛି। ଏଇଭଳି ଭାବରେ ଆପଣ ନିଜ ଫୋନ୍ରେ ଗୋଟେ ଡୁପ୍ଲିକେଟ୍ ନେଭିଗେସନ୍ ବାର୍କୁ ନିଜ ଫୋନ୍ରେ ରଖିପାରିବେ। ଯଦି ଆପଣଙ୍କର ତଳେ ନେଭିଗେସନ୍ ବାର୍ କାମ କରୁନି, ତ ଆପଣ ଏଇ ନାଭିଗେସନ୍ ବାର୍ ଦ୍ୱାରା ନିଜ ଫୋନ୍ର ଟୋଟାଲି ଫଙ୍କସନ୍କୁ ୟୁଜ୍ କରିପାରିବେ। ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ନେଭିଗେସନ୍ ବାର୍। ନେଭିଗେସନ୍ ବାର୍ ସର୍ଚ୍ଚ କଲେ ତଳକୁ ଜଷ୍ଟ ଆସିବେ, ଆପଣଙ୍କୁ ଏ ଆପ୍ଲିକେସନ୍ ମିଳିଯିବ, ଫ୍ଲୋଟିଂ ନେଭିଗେସନ୍ ବାର୍ କଷ୍ଟମାଇଜଡ। ରେଟିଂ ଦେଖିପାରୁଥିବେ, 4.0 ଅଛି। ଜଲ୍ଦି ଯାଇ ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗେ।